ମୁଁ କହିଥିଲି ଚାଷୀଙ୍କ ଉପରେ କନକବର୍ଦ୍ଧନ ସିଂହଦେଓକୁ, ମୋହନ ମାଝିକି, ଯେଉଁ ଆମର ଫସଲ କ୍ଷତି ହେଇଛି ତାକୁ ଗୋଟେ ହିସାବ କର। ହିସାବ କରିକି ଆମେ ଗରିବ ଲୋକ ମଲୁ, ଚାଷୀ ମଲୁ, 80 ଭାଗ ଚାଷୀ ଆମେ, ଆମର କ୍ଷୟକ୍ଷତିର ହିସାବ କରି ଆମକୁ ଆର୍ଥିକ ସାହାଯ୍ୟ ଦିଅ। ଯାହା ଲାଗି ପଡ଼ିଛନ୍ତି ସେ। ନା, ଫୁଲ ବୁଲାବୁଲି କରିକିରି ଆମେ ସବୁ ରିପୋର୍ଟ ଦେଉଛୁ। ଚାରିଆଡ଼େ କଲେକ୍ଟର ମାନେ ଆସିଛନ୍ତି। କାମ ଯେଉଁଟା ହେଉଛି ଆମେ ପ୍ରଶଂସା କରୁ, ନହେଲେ ମୁଁ ନିଶ୍ଚୟ କହିବି। ତେଣୁ ମୋହନ ମାଝୀ ଆଉ କନକ ବର୍ଦ୍ଧନକୁ ଧନ୍ୟବାଦ। ଏବଂ ସେ କହୁଛନ୍ତି 25 ତାରିଖ ସୁଦ୍ଧା ପେମେଣ୍ଟ ବି ଦେଇଦେବେ। Welcome, ଅଭିନନ୍ଦନ ମୋହନ ମାଝୀ, କନକ ବର୍ଦ୍ଧନ ସିଂହ। ଆମ ଗରିବ ଚାଷୀଙ୍କର କ୍ଷୟକ୍ଷତିର ପରିଣାମ ଆକଳନ କରି 25 ତାରିଖ ସୁଦ୍ଧା ଯେଉଁ ଆର୍ଥିକ ସାହାଯ୍ୟ ଦେବ, ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆମେ ଠିଆ ହେଇପାରିବୁ। ଧନ୍ୟବାଦ। ସବୁ ଚାଷୀ ଅନେଇ ବସିଛନ୍ତି ପାଇବା ପାଇଁ। 80 ଭାଗ ଚାଷୀ ଗାଁ ଗହଳି ସହର ଓଡ଼ିଶା ଯାକ ସମସ୍ତଙ୍କର କ୍ଷୟକ୍ଷତି ହେଇଛି। ଧନ୍ୟବାଦ।